ଆଜ୍ଞା, ପରିଚୟ ଦେବେ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଆର ହେଲା ବହୁତ ଦିନ ହେଲା ବରଗଡ଼ର ଜନସାଧାରଣ, ସାମାଜିକ ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତି ବିଶେଷ, ରାଜନୈତିକ ଦଳମାନେ ଦାବି କରୁଥିଲେ ଯେ କ୍ରମାଗତ ଭାବେ ପରିଲକ୍ଷିତ ହେଉଛି ଯେ ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଯାଉଛି। ସେଥିଲାଗି ଲାଷ୍ଟ ଜନସାଧାରଣଙ୍କ ମତାମତକୁ ସମ୍ମାନ ଦେଇକରି ଓକିଲ ସଂଘ ତାର ନିଷ୍ପତ୍ତି କ୍ରମେ ଆଜକା ରାଜ୍ୟ ସରକାରଙ୍କୁ ଅବଗତ କରବାର ଲାଗି ଗୋଟେ ନିଷ୍ପତ୍ତି କଲା ଏବଂ ସହରରେ ଯେନ୍ ଭୟର ବାତାବରଣ ହେଇଯାଇଛି, ଯେନ୍ ଲୋକେ କେହି ସୁରକ୍ଷିତ ନୁହେଁ ବୋଲି ଭାବୁଛନ୍, ତାଙ୍କର ଉପରେ ଗୋଟେ ଫେର ଗୋଟେ ପୁନର୍ ମାନେ ଆରମ୍ଭ କରିବା ତାଙ୍କର ସୁରକ୍ଷାର ମାନେ ତାଙ୍କର ଗ୍ୟାରେଣ୍ଟି ଦେବାର ଲାଗି ଓକିଲ ସଂଘ ଆସିକି ରାଜ୍ୟ ସରକାରଙ୍କୁ ଗୋଟେ ଦାବିପତ୍ର ଦେବାର ନିଷ୍ପତ୍ତି ନେଲା ଏବଂ ସେ ନିଷ୍ପତ୍ତି ଅନୁସାରେ ଆଜକା ଆମର ଓକିଲ ସଂଘ ସହର ସାରା ପରିକ୍ରମା କରିକିରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦଉଛେ ଯେ ଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଇବା ଆପଣଙ୍କ କର୍ତ୍ତବ୍ୟ ହେ, ଆପଣଙ୍କର ଦାୟିତ୍ୱ ହେ ଏବଂ ଆପଣ ଏଇ ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହନ କରବାର। ସେଥିପାଇଁ ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି।
ପୋଲିସ ମାନଙ୍କ ବଦଳି ଦାବି ଚାହୁଁଥିଲେ।
ନିଶ୍ଚିତ ଭାବରେ ବଦଳି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଦେଖନ୍ତୁ, କୌଣସି ଅଧିକାରୀ ଯଦି ବହୁତ ବର୍ଷ ଧରି ଗୋଟେ ଗାଦିରେ ମାଡ଼ି ବସବା, ତାହେଲେ ନିଶ୍ଚିତ ତାଙ୍କର କିଛି ଅପରାଧିକ ତତ୍ତ୍ୱଙ୍କ ସାଙ୍ଗରେ ତାଙ୍କର ଇଣ୍ଟିମେସି ବଢି ଆସେ। ସେଥିଲାଗି ଆମେ ରାଜ୍ୟ ସରକାରଙ୍କ ଦାୟିତ୍ୱ ମାନେ ଆମେ ଦାବି କରୁଛୁ ଯେ ଯେନ୍ମାନେ ବହୁତ ବର୍ଷ ହେଲା ଗୋଟେ ଗୋଟେ ଗାଦିରେ ମାଡ଼ି ବସିଛନ୍, ତାଙ୍କୁ ତୁରନ୍ତ ଅପସାରଣ କରାଯାଉ ଏବଂ ନୂତନ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଉ, ଯେନ୍ମାନେ ସହରର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ସହରର ଆଇନ ଶୃଙ୍ଖଳା ପରିସ୍ଥିତିରେ ଦୃଷ୍ଟି ଦେବେ। ଏବଂ ପୋଲିସ ପ୍ରଶାସନকে ବି ନିବେଦନ କରୁଛୁ ଯେ ଆପଣ ଯେନ୍ ପୂର୍ବ ଭଳି ନାକା କରୁଥିଲେ, ପ୍ରତି ବ୍ଲକିଂ କରୁଥିଲେ, ଏ ସାରା ଦିଶବାର ନାହିଁ। ଆପଣ ଜାଣିଥିବେ, ହାଟପଦା ଭଳିଆ ଜାଗା ଗୋଟେ ବକ୍ଷସ୍ଥଳ ସହରର, ଯୋଉ ଗୋଟେ ମର୍ଡର ହେଇଗଲା, ନାରକୀୟ ଘଟଣା ହେଇଗଲା, ଆଜି ପର୍ଯ୍ୟନ୍ତ ଆପଣ ଏସପି ଘଟଣାସ୍ଥଳ ପରିଦର୍ଶନ ନ କରିବେ, ଏଥିରୁ ବଡ଼ ଦୁର୍ଭାଗ୍ୟର ଘଟଣା କାଣା ହେଇପାରେ?
ଆଉ ଗୋଟେ କଥା ଯେ କହୁଥିଲେ ଯେ ବେଲ୍ ଯେନ୍ ପ୍ରାବଧାନଟା ଅଛି, ଅତି ତୁରନ୍ତ ବେଲ୍ ମିଳିଯାଉଛି ବା ସେମାନେ ପୋଲିସ ଅଭିଯୋଗ କରୁଛି ଯେ ଲୟର୍ସ ମାନେ ଇଜିଲି ବେଲ୍ ଦେଇ ଦଉଛନ୍ତି ବୋଲିକି। ଇତି ପ୍ରୋବ୍ଲେମଟା କାଣା ରହୁଛି, ଜନସାଧାରଣ ଜାଣିନେବେ।
ଦେଖନ୍ତୁ, ଲୟର କେବେ ବେଲ୍ ଦିଏ ନାହିଁ ଆଜ୍ଞା। ଲୟର କେବଳ ତାର ପକ୍ଷ ଉପସ୍ଥାପନ କରେ, ବେଲ୍ କୋର୍ଟ ପ୍ରଦାନ କରନ୍ତି। ଏବଂ ଜାଣି ଶୁଣିକରି କାଗଜପତ୍ର ଏମିତି ପ୍ରସ୍ତୁତ କରାଯାଇଥାଏ ତଦନ୍ତକାରୀ ଅଫିସର ମାନଙ୍କ ତରଫରୁ, ଜାଣି ଶୁଣିକି ଏମିତି ଜିନିଷ ଛାଡ଼ି ଦିଆଯାଇଥାଏ ଯୋଉଥିରେ କୋର୍ଟ ବାଧ୍ୟ ହୁଏ ବେଲ୍ ଦେବା ପାଇଁ। ପକ୍ଷ ବିପକ୍ଷ ସବୁଦିନ ରହିବେ। କାଲି ଯଦି ଏସପି ବି କୌଣସି ଅପରାଧରେ ସଂଶ୍ଳିଷ୍ଟ ହେବେ, ତାଙ୍କ ପାଇଁ ବି ଗୋଟେ ଓକିଲ ଓକିଲାତି କରିବାକୁ ଯିବ। ଆପଣ ବୁଝିବା କଥା, ଆପଣ ମାନେ ମୁଁ ଆପଣଙ୍କୁ ଆକ୍ଷେପ କରୁନାହିଁ, ଯଦି ଗଣମାଧ୍ୟମର ପ୍ରତିନିଧି ମଧ୍ୟ କୌଣସି ଅପରାଧରେ ସଂଶ୍ଳିଷ୍ଟ ହେଇଯାନ୍ତି ଭୁଲବଶତଃ, ତାଙ୍କ ପାଇଁ ବି ଗୋଟେ ଓକିଲ ଯିବ। ତଦନ୍ତ ପ୍ରକ୍ରିୟା ଯୋଉ କାଗଜପତ୍ର ପ୍ରସ୍ତୁତ କରାଯାଉଛି, ସେଇ କାଗଜପତ୍ର ଯଦି ଠିକ କରି ପ୍ରସ୍ତୁତ କରାଯିବ, ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ, ତାହେଲେ କୋର୍ଟ ଜାମିନ ଦେବେ ନାହିଁ। ବେଲ୍ କେବେ ଓକିଲ କରେ ନାହିଁ, ଓକିଲ କେବଳ ଆବେଦନ କରେ, କୋର୍ଟ ଜାମିନ ପ୍ରଦାନ କରନ୍ତି।
ଅପାରଗ ପୋଲିସ ଅଧିକାରୀ କହିକି।
ନିଶ୍ଚିତ ଭାବରେ ଅପାରଗ ପୋଲିସ ମାନଙ୍କ ଦ୍ୱାରା ଯେହେତୁ ତଦନ୍ତ ପ୍ରକ୍ରିୟା କରାଯାଉଛି, କାଗଜପତ୍ରରେ ତ୍ରୁଟି ରହିଯାଉଛି, ସେଥିପାଇଁ କୋର୍ଟ ଅନାୟାସରେ ବେଲ୍ ଦଉଛି। ଏବଂ ଆଇନରେ ପ୍ରାବଧାନ ଅଛି, ଯଦି କୌଣସି ଜାଗାରେ ତା ପ୍ରତି ଅନ୍ୟାୟ ହେଇଥିବ ଅଭିଯୁକ୍ତ ପ୍ରତି, ତାହେଲେ ବେଲ୍ ମିଳିବ।
Thank you, thank you.
Thank you.